ମାଙ୍କଡ଼ ଗୁଡ଼ା ବି ବସିଛନ୍ତି, ଡାଇ ମାରୁଛନ୍ତି।
ହେଇଯିବ, ତେଣୁ ସାଇଜ୍ ବଢ଼ିଆ ହେଇଛନ୍ତି।
କିସ କାଟିଲୁ ଏ? ଆମ୍ବ ସପୁରୀ। ହଉ। ତମେ ଖାଲି ଶୁଅ।
ବନଉଛି, ଏଡିଟ୍ କରୁଛୁ ନାହିଁ।
ଏ ମାଲୋ, ଏତେ ଯୋ ରାଗ ନା, ଆଡେ ରାଗି କହୁନ, ସବୁବେଳେ ମତେ ରାଗୁଛନ୍ତି ବେକାରିଆ। କଣ ଖିଆ ଚାଲିଛି?
ମଟନ ସାଙ୍ଗରେ ଚକୁଳି।
ଆଚ୍ଛା।
ପ୍ରକାର ଖାଇବା ଗୋଟେ ହବ ଆଉ।
ଖାଉନ, ଅଧା ଖାଇସାରିଲଣି।
ଆଉ
ଡାଇ ଏଠି ଖାଇ ସାରିଲେଣି ନା କଣ? ମୁଢ଼ି ଖାଇଲ ନାହିଁ ସବୁ? ଭାତ ଖାଇଲନି? ଆଚ୍ଛା, ତମେ ଚକୁଳି ଖାଇସାରିଲେ ଫେର ଭାତ ଦିଟା ଖାଇବ ନା? ଭଲ ଲାଗୁଛି ନା ଚକୁଳି ମଟନ? ଏନ୍ଜୟ।
ଚକୁଳି ସାଙ୍ଗରେ ମଟନ ଖିଆ ନା।
ଆଚ୍ଛା, ହଉ, ଥାଳିଟା ଖୁଞ୍ଚେଇ ଦଉଛ କାହିଁକି? ଖାଉନ।
ଗୋଟିଏ ଚକୁଳି।
ଆଉଟା ଖାଅ। ଆଚ୍ଛା, ଆଉ ଭାତ ଦେଇଦବ। ଭାତୁଆ।
ତମେ ପଖୁଳିଆ।
ପଖୁଳିଆ କେତେ?
ପଖାଳ ଖାଇ ଖାଇ ଜୀବନଟା ବିତିଗଲା।
ହଁ, ରଖିଦେଲ।
ସକାଳେ ପଖାଳ, ସନ୍ଧ୍ୟାବେଳେ କଲେଜରେ ଆସୁଛି ପଖାଳ।
ହଁ।
କେମିତି ଖାଇବ?
ହଁ, କାଟିଦବ, ଦେଖିବ ତମେ। ହୁଁ। ହଁ।
ତମେ କିସ ଖାଇବ, ମୁଢ଼ି ନା ଭାତ?
ବିରିୟାନୀ।
ବିରିୟାନୀ ଖାଇବି।
ସ୍ପେଶାଲ ବିରିୟାନୀ ଖିଆ ହବ ଆମର।
ଆମେ ତାହେଲେ ଏନ୍ଜୟ କଲୁ।
ହଉ, ଏନ୍ଜୟ କର। ଡାଇଙ୍କର ସରିଗଲା କି? ମମି ଦୁଆ।
ଷ୍ଟାର୍ଟ ହେଲା।
ହଉ।
ହଁ ହଁ, ମାଙ୍କଡ଼ ହେଇ ମାଙ୍କଡ଼ ଗୁଡ଼ା ହଁ ହଁ, ଖାଲି ମାଙ୍କଡ଼। ମାଙ୍କଡ଼ ପ୍ରବଳ। ହଁ, ଭିଡ଼ିଓ ହେଇଛି। ଲମ୍ବା ଲାଇନ୍ ହେଇକି ପାଚିରେ ବଇଛନ୍ତି ଆଉ। ଲାଇନ୍ ହେଇକି ସବୁ ପାଚିରେ ବସୁଛନ୍ତି। ହଁ ହଁ, ହେ ମା, କେଡ଼େ ବଡ଼ଟା, ବଡ଼ ମାଙ୍କଡ଼। ହଁ। ମାଙ୍କଡ଼ ଗୁଡ଼ା ହେଇ ବସିଛନ୍ତି, ଡାଇ ମାରୁଛନ୍ତି ମାଙ୍କଡ଼ ଗୁଡ଼ାକ। Back, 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 back. ଗଛରେ ଗୋଟେ ବସିଛି ନା କିଛି ଛୁଆଟାକୁ ଧରିଛି। Back, back, back. ପୋଖରୀରୁ ମାଛ ଧରା ହବ, ମାଛ ପକେଇବା ପାଇଁ ଯାଇଛନ୍ତି, ଜାଲ ଫାଲ ଧରିଛନ୍ତି। ଦେଖିବା କେମିତି ପ୍ରକାର ମାଛ ଆସୁଛନ୍ତି। ବାସ୍ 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 ବାସ୍, ହେଇଛି ମାଛ ହେଇଛି।
ବଡ଼ ବଡ଼ ବାହାଲ ଆସିଛନ୍ତି, କିଛି ବାହାଲ ମଧ୍ୟ ପଳେଇଗଲେ।
ଦେଖନ୍ତୁ, ପାଖାପାଖି 1.5 କିଲୋ 2 କେଜି ପର୍ଯ୍ୟନ୍ତ ହେଇଗଲାଣି। 1 ବର୍ଷର ଏ ମାଛ।
ଆଣିନି, ମମି ଆଣିଛନ୍ତି।
ତେଣୁ ଏ ମାଛ ଅଛନ୍ତି, ଭଲ ସାଇଜରେ ଅଛନ୍ତି ଗଡ଼ିଆରେ। ଇଏ ହେଉଛନ୍ତି ଗୋଟେ ବର୍ଷର ମାଛ।
କାହିଁକି? ଟ୍ୟୁବିଂ ଦିଆହବ।
ତାର ୱେଟ୍ କିଲୋ 800 2 କେଜି ଭିତରେ ହେଇଯିବ। ତେଣୁ ସାଇଜ୍ ବଢ଼ିଆ ହେଇଛନ୍ତି। ଖାଇଦେବା, ଆମର ସେଇ କରାଣ୍ଡି ଖାଇବା।
ଆଜି ମଟନ୍ ଚିକେନ୍ ଖିଆ ହେଇଛି, ସେଥିପାଇଁ ଆଉ ମାଛ ଖାଇବାକୁ ଇଚ୍ଛା ନାହିଁ।
ଏ ହେଉଛି କରାଣ୍ଡି। ତାର ବିହନ ମଞ୍ଜି ପୁରା ଭର୍ତ୍ତି ହେଇକି ଅଛି। ସାଇଜ୍ ବି 400ରୁ 500 ଗ୍ରାମ ହେଇଯିବ।
ସେଇଟା ଭାକୁଡ଼ିଆ। ହଁ, ସେଇଟା ଭାକୁଡ଼ିଆ ଗୋଟେ ଅଛି।
ହେଉଛି ଭାକୁର, ତା ସାଇଜ୍ ଠିକ୍ ଆସିନାହାନ୍ତି ଯାହା ବି ପ୍ଲାଙ୍କଟନ୍ ଟିକେ ଅଭାବ। ଇଏ ତ ଦାନା ଖିଆ ମାଛ ନୁହନ୍ତି, ତ ପ୍ଲାଙ୍କଟନ୍
ଆହୁରି କିସ ହଉଥିଲେ?
ଦର୍ଶକମାନଙ୍କୁ ଟିକେ କ୍ୟାମେରା ବୁଲ। ଦର୍ଶକ ବନ୍ଧୁମାନେ, ଆଣି ଆଣି ଗଲା। କିସ କହିବି?
ମାଛ ଅନେକ।
ତ ଏବେ ଆମେ 4ଟା 5ଟା ହେଇଯାଇଛି, ଆସିକି ଆମେ ଗଡ଼ିଆ ପାଖରେ ବସି ଯାଇଛୁ। ଖାଇକି ଶୋଇକି ଉଠି ସାରିକି ମାଛ ଧରା ହଉଥିଲା, ତ ଆପଣମାନେ ଦେଖିଲେ କେମିତି କ'ଣ ମାଛ ଧରା ହେଇଛି। ଡାଇ ମାଛ ଧରୁଥିଲେ, କିନ୍ତୁ ଖାଇବା ପର୍ପଜରେ ଧରି ନାହାନ୍ତି। ଆଜି ମଟନ୍ ଚିକେନ୍ ଯେହେତୁ ଖିଆ ହେଇଛି, ଆଉ ଖାଇବା ପାଇଁ ବି ଇଚ୍ଛା ନାହିଁ। କିନ୍ତୁ ଯେବେ ଇଚ୍ଛା କରେ ସେତେବେଳେ ମାଛ ବି ପଠାଯାଏ ମୋ ପାଖକୁ। ଆଉ ଠିକ୍ ଅଛି, ଆଉ କ'ଣ କହୁଛ କୁହ? ମାଛ ଧରିଲ ନା କ'ଣ ତମେ?
ନା।
ଆଉ ଶିଖିଛ ନା ଜାଲ ପକେଇ? ପକଉନ ଦେଖିବା ଜାଲ ଟିକେ।
ମୁଁ ନିଜେ ପଡ଼ିଥିଲି।
ମିଲନ ଆଉ ଜାଲ ପକେଇ ଡାଇ ବସିକି ଜାଲ ଗୁଡ଼େଇ ଯାଇଛି, ଜାଲ ଖୋଲୁଛନ୍ତି। ସେ ବି ତାଙ୍କର ଭିଡ଼ିଓ କଲେ ତାଙ୍କ ଚ୍ୟାନେଲ୍ ପାଇଁ। ଆଉ ଆପଣମାନେ ତାଙ୍କ ଚ୍ୟାନେଲ୍କୁ ବି ଯଦି ଦେଖିଥିବେ, ଆଉ ତାଙ୍କର ତ ଆକ୍ଚୁଆଲି ମୋଠୁ ଆହୁରି ଭଲ ଚ୍ୟାନେଲ୍, ତେଣୁ ମୁଁ ତାଙ୍କ ଚ୍ୟାନେଲ୍ର ପ୍ରମୋଟ୍ କରିବିନି, ସିଏ ମୋ ଚ୍ୟାନେଲ୍ର ପ୍ରମୋଟ୍ କରିବେ। ଏବେ ମାଛ ଧରି ସାରିଲୁ, ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ସଣ୍ଡେ ତ ସରି ଆସିଲାଣି, ମୋର ଦୁଃଖ ବଢ଼ି ଆସିଲାଣି। ମମିର ତାର ଖାଲି ଗୋଟେ ଟେନସନ୍, ଏଟା ଆମ୍ବ ଗୋଟେ ଖା, ପେଡ଼ା ଦିଟା ଖା, ଦିନ ସାରା ସେଇ ଗୋଟେ କଥା। ମୋର ଆଉ ଖାଇପାରିବିନି ତମ ବାଡ଼ି ଜିନିଷ। ପେଡ଼ା ଏଇ ଦିଟା ଖାଇଲି, କେତେ ପେଡ଼ା ଖାଇବୁ ସେ? ନା ନା ନା, ମୋ ନସି ଲାଗିଯିବ ମୋ ହାତର। ଏଇଭଳିଆ ଆମର ବାଡ଼ି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି ଟିକେ କମେଣ୍ଟରେ ଜଣାଇବେ। ଏଠି ଶାଶୁ ଜଇଁ ଖାଲି ବୁଲୁଛନ୍ତି, ଜାଲ ପଡ଼ିଥାଉ। ଗାଈ ବି ଜାଲ ଧରିକି ଆସିଲେଣି। ହଁ, ପିଜୁଳି ଏତେ ହେଇଛି ଯେ ଗଛ ଗୁଡ଼ାକରେ ଆଉ ଖାଇକି ସାରି ହଉନି। କୁଆଡ଼େ କାଦରେ ପଶିଗଲେଣି ଦି ଜଣ, ମୁଁ ଯାଇପାରିବିନି। କୁଆଡ଼େ ଚାଲିଲ ବେ? ଚପଲ ପିନ୍ଧିକି ଯାଇ ହବ ନା? ଶାଶୁ ଜଇଁ ପୁରା ମାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଦି ଜଣ ମାଡ଼ିକି ପଳେଇଲେଣି।
ଆସିକି ଆପେଲ ବେର ଗଛକୁ ଦେଖୁଛନ୍ତି, ଆପେଲ ବେର ଗଛ ଦେଖୁଛନ୍ତି। ଆପେଲ ବେର, ହଁ, ସେ ଆପେଲ ବେରି, ଆପେଲ ବେର। ଏଇଟା ଗୋଟେ ବଡ଼ ଗଛଟା ହେଇଛି ଆପେଲ ବେରର, ବଢ଼ିଆ ବଢ଼ିଆ କୋଳି ଏଠି ଧରେ।
ପୁରା ଆପେଲ ଭଳିଆ ଦେଖିବାକୁ। ଆପେଲ ଭଳିଆ ଦେଖିବାକୁ।
ୱାଓ, ଲୋକେସନଟା ଏପଟେ ତ ମସ୍ତ ଦେଖାଯାଉଛି ବି। ଏପଟେ ଏତେ ଗୁଡ଼ା ପପିଆ ଗଛ ଲଗା ହେଇଛି ଲମ୍ବ ଲାଇନ୍ କରିକି। ଏଠି ସବୁ କୋଳି ଗଛ ସବୁ ଏଗୁଡ଼ା।
ଆପେଲ ବେରି ଲଗାଇଛି।
ସବୁ ଏଗୁଡ଼ା କୋଳି ଗଛ ସବୁ ଲଗା ହେଇଛି। ବାହାରୁ କୋଉଠୁ ଏଠି ମଗା ହେଇଥିଲା, କୋଉ ଦେଶ ନା ରାଜ୍ୟ ବାହାରୁ ବୋଧେ। ଥାଇଲାଣ୍ଡରୁ ସବୁ ଏ ଗଛକୁ ମଗା ହେଇଥିଲା। ଦାଇ ତାକୁ ଆଣିକି ଲଗେଇଛନ୍ତି। ଥାଇଲାଣ୍ଡରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲା ବାଲେଶ୍ୱର। ଗଜଳପାତି ତରକା ଅତି। ନା, ପପିଆ ଗଛ ମୁଁ ଦେଖତେ ଯାଇପାରିନି। ତମ ଗଛ ମାଡ଼ିଦେବି, ମତେ ଆଉ କିଛି କହିବନି। ହଉ, କୁଳି ହେଲେ ଭିଡ଼ିଓ ପୁଣି କରିବା। କେତେ କୁଳି ଧରିଛି, ଆଛିଆ ଧରିକି ଆସିକି ଭିଡ଼ିଓ କରାହବ।
ଏଠି ଟିକେ ଗଛଟା ହେଇଛି ନା, ପପିଆ ଧରୁଛି।
ଏ ମା, ଏତେ ଗୁଡ଼ା ପପିଆ ଧରିଛି ନା?
ଏଇଟା।
ଏଡ଼ିକି ଏଡ଼ିକି ପପିଆ ଗଛରେ ଏତେ ସାରା ପପିଆ ଧରିଛି। ଦେଖନ୍ତୁ, ଦେଖନ୍ତୁ, ବାପରେ, ଏ ଗଛଟା ତ ଏଡ଼ିକିଟେ, ବୁଦା ଗଛର ହେଇଛି ଏଡ଼ିକି ଏଡ଼ିକି। ହୋ ହୋ ମା, ମମି। କୁକୁଡ଼ା ବାହାରକୁ ପଳେଇଛନ୍ତି, ଖେଦା ହଉଛି।
ଉଡ଼ିକି ଯାଉଛନ୍ତି, ଉଡ଼ିକି ପଶି ପାରୁନାହାନ୍ତି।
କୁକୁଡ଼ା କ'ଣ ହେଇଛନ୍ତି ନା, ଉଡ଼ିଯିବେ ପୁରା କାଉର।
କିସ ଏ ଉଡ଼ିକି ଉଡ଼ି ସେଇଠି ପଳେଇବେ।
ହୁଁ ହୁଁ କୁକୁଡ଼ା କେବେଠୁ ଉଡ଼ିଲେଣି?
ଏ ଡାଇ କୁକୁଡ଼ା ଉଡ଼ନ୍ତି ନା ନା ତମେ?
ନାଇଁ, ଏତେ ପେଡ଼ା ଗଛ କେନେ କରୁଛ? ଖାଇଦେ ଲୋକ ସିନା 10-12ଟା ରଖନ୍ତ, ଖାଆନ୍ତା।
ସେଠି ଆମ୍ବ ପାଇଲୁ।
ଏଟାର ବି ପେଡ଼ା ହେଇଛି ନା?
ଏଇଟା ଖାଲି ଟିଆ ନାଇଁ ଏଇଟା।
ଟିଆଙ୍କ ପାଇଁ ଗୋଟେ ଗଛ କର, ମାଙ୍କଡ଼ ମାନଙ୍କ ପାଇଁ ଗୋଟେ ଗଛ କର। ତେଣୁ ଭୋକ ଲାଗିଲେ ବାଡ଼ିକି ପଳେଇ ଆସିବ, ଖାଇ ପିଇ ଦେଇକି ପଳେଇ। No thanks.
କୁକୁଡ଼ା ଗୁଡ଼ା ସେଗୁଡ଼ାକ ଏତେ ବାଟକୁ ପଳେଇଛନ୍ତି। କିସ ଖାଉଛ?
ପଖାଳ ଖାଉନି।
ଆଉ ଏଇଆ କିସ ସବୁ?
ଛତୁ ତାଟିଆ ବସା, ଆଳୁ ଭଜା, ବୋଇତାଳୁ ଫୁଲ ଭଜା, ପିଆଜ, ଆଚାର। ଦେଖ।
ଏନ୍ଜୟ।
ଡାଇରେକ୍ଟ ସ୍କୁଲ ବାହାରିଛି, ତେଣୁ ପଖାଳ ଖାଇ ଦେଇକି ପଳେଇବା ଆଉ।
ଆମେ ଏବେ ମର୍ଣ୍ଣିଂରେ ଖାଇସାରିକି ସିଧା କଲେଜ ପଳେଇବୁ। ମୁଁ ମୋର ସ୍କୁଲ ପଳେଇବି। ତ ଆଉ ଗଲାବେଳେ ମୁଁ ଭିଡ଼ିଓ କରିପାରି ନାହିଁ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ମୋର ଭିଡ଼ିଓ ତ ଦେଖିଲେ, ମୋ ବାପ ଘରକୁ ଯାଇଥିଲି ଭିଡ଼ିଓ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲି, thank you.